ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2022 ମସିହା ନଭେମ୍ବର ମାସର ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ନଭେମ୍ବର ମାସର ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଯେଉଁମାନେ ରାଶି ବିଷୟରେ ଜାଣିନାହାନ୍ତି ବା ଜାତକ ନାହିଁ ବା ଜାତକ ହଜିଯାଇଛି, ଯଦି ଜନ୍ମ ତାରିଖ, ଜନ୍ମତିଥି ଅଥବା ନାମର ପ୍ରଥମ ଅକ୍ଷର ଇ, ଏ, ଉ, ଅ, ବା, ବି, ବୁ, ବେ ହୋଇଥାଏ, ଯେଉଁମାନଙ୍କର ଯେକୌଣସି ମାସର 6 ତାରିଖ, 15 ତାରିଖ, 24 ତାରିଖରେ କିମ୍ବା କୌଣସି ପକ୍ଷର ଷଷ୍ଠୀ କିମ୍ବା ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ଜନ୍ମ ହୋଇଥିବେ, ତେବେ ସେମାନଙ୍କର ବୃଷ ରାଶି ହେବ। ତେବେ ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କର ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେବ। ସେଗୁଡ଼ିକ ହେଉଛି କୃତିକା ନକ୍ଷତ୍ର 3/2, ରୋହିଣୀ ନକ୍ଷତ୍ର 4/2, ମୃଗଶିରା ନକ୍ଷତ୍ର 5/2। ଯଦି ଏହି ରାଶିର ସ୍ୱାମୀ ଗ୍ରହ ଦେଖିବା, ତେବେ ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ରଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଯଦି ଆପଣ ଧଳା ରଙ୍ଗର କୌଣସି ବସ୍ତୁକୁ ବିଶେଷ ଭାବରେ ପ୍ରୟୋଗ କରନ୍ତି ବା ବସ୍ତ୍ର ଧାରଣ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହୋଇଥାଏ। ଶୁଭ ବାର ହେଉଛି ବୁଧବାର ଏବଂ ଶୁକ୍ରବାର ଏବଂ ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶିବ, ଭଗବାନ ବିଷ୍ଣୁ ଏବଂ ଭୈରବ। ରାଶିର ଶୁଭ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, କମଳା, ମା ସନ୍ତୋଷୀ। ରାଶିର ବ୍ରତ ଉପବାସ ବାର ହେଉଛି ସୋମବାର ଏବଂ ଶୁକ୍ରବାର। ଏହି ସୋମବାର ଏବଂ ଶୁକ୍ରବାରରେ ଯଦି କୌଣସି ବ୍ରତ ରଖନ୍ତି ମାନସିକ କରି, ତେବେ ବ୍ରତ କରନ୍ତି, ତେବେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ମାନସିକ ବହୁତ ଶୀଘ୍ର ପୂରଣ ମଧ୍ୟ ହୋଇଥାଏ। ତେବେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 6 ବା ରାଶିର ଶୁଭ ତାରିଖ ହେଉଛି 6 ତାରିଖ, 15 ତାରିଖ, 24 ତାରିଖ। ଯଦି ପ୍ରତ୍ୟେକ ମାସ 6 ତାରିଖ, 15 ତାରିଖ, 24 ତାରିଖରେ ଲକ୍ଷ୍ୟ ରଖି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତେବେ ନିଶ୍ଚୟ କରନ୍ତୁ, ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ନଭେମ୍ବର ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସ ଆରମ୍ଭରେ ଦୁର୍ବଳ ଏବଂ ଏହାପରେ ଲାଭଦାୟକ ହେବାର ସମ୍ଭାବନା ଅଛି। ଏହି ମାସରେ ଆପଣଙ୍କ ବଜେଟରେ ଯତ୍ନ ନେବାକୁ ପଡ଼ିବ, କାରଣ ଏହାର ଖରାପ ହେବାର ସମସ୍ତ ସମ୍ଭାବନା ଅଛି। ଏବଂ ଯଦି ଆପଣ ଆପଣଙ୍କ ବଜେଟ୍ ପରିଚାଳନା କରିପାରିବେ, ତେବେ ଆପଣ ମଧ୍ୟ ଆର୍ଥିକ ପରିସ୍ଥିତିକୁ ଉପଭୋଗ କରିବାକୁ ସକ୍ଷମ ହେବେ। ଏହି ମାସରେ ଆପଣଙ୍କର ବିଦେଶୀ ଭ୍ରମଣ ରାଶି ପ୍ରସ୍ତୁତ କରାଯାଇପାରିବ। ଏ ନଭେମ୍ବର ମାସଟି ଆପଣଙ୍କ ଜୀବନ ପାଇଁ କିପରି ହେବ? ଆର୍ଥିକ ସ୍ଥିତି, ପାରିବାରିକ ଜୀବନ, କ୍ୟାରିୟର କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ପ୍ରେମ ଏବଂ ବୈବାହିକ ଜୀବନ ଏବଂ ଶିକ୍ଷା କ୍ଷେତ୍ରରେ କିପରି ଫଳାଫଳ ପାଇପାରିବେ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା, ସେହିପରି କ୍ୟାରିୟର ଦୃଷ୍ଟିକୋଣରୁ ନଭେମ୍ବର ମାସଟି କ୍ୟାରିୟର ପାଇଁ ଭଲ ହେବାକୁ ଯାଉଛି। ଯଦି ଆପଣ ଦୀର୍ଘ ସମୟ ଧରି ଏକ ଇଚ୍ଛିତ ସ୍ଥାନାନ୍ତର ପାଇଁ ଚେଷ୍ଟା କରୁଥିଲେ, ତେବେ ଏହି ମାସରେ ଆପଣ ଏଥିରେ ସଫଳତା ପାଇପାରିବେ ଏବଂ ଆପଣ ସ୍ଥାନାନ୍ତର ହୋଇପାରିବେ, ତାହା ମଧ୍ୟ ଆପଣଙ୍କ ପ୍ରିୟ ସ୍ଥାନରେ, ଯେଉଁଠାରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଏହି କଠିନ ପରିଶ୍ରମ ଫଳପ୍ରଦ ହେବ ଏବଂ ଆପଣ ଆପଣଙ୍କ ଚାକିରିରେ କାମ ପାଇଁ ଜଣାଶୁଣା କରିବେ। ଆପଣଙ୍କ ସ୍ଥିତି ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କ ଚିନ୍ତାଧାରା ଏବଂ କାର୍ଯ୍ୟଦକ୍ଷତା ଆପଣଙ୍କୁ ଏକ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଦେବ, ଯାହା ଚାକିରିରେ ଆପଣଙ୍କୁ ପ୍ରାଧାନ୍ୟ ଦେବ। ଷଷ୍ଠ ଘରେ ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ କେତୁ ହେତୁ ଆପଣ ଉଦ୍ୟମ କରି ଆପଣଙ୍କ ଚାକିରିରେ ସଫଳତା ପାଇପାରିବେ। କିନ୍ତୁ ଆପଣଙ୍କର କିଛି ବିରୋଧୀ ବା ଶତ୍ରୁ ମଧ୍ୟ ମୁଣ୍ଡ ବ୍ୟଥା କରିପାରନ୍ତି। ଯଦିଓ ସେମାନେ ଜିତିବାକୁ ସକ୍ଷମ ହେବେ ନାହିଁ, ତଥାପି ସେମାନେ ଆପଣଙ୍କୁ କିଛି ସମୟ ପାଇଁ ହଇରାଣ ଏବଂ ଅସ୍ଥିର କରିପାରିବେ। ତେଣୁ ଆପଣଙ୍କୁ ସେମାନଙ୍କ ପ୍ରତି ବିଶେଷ ସତର୍କ ରହିବାକୁ ପଡ଼ିବ ଏବଂ କାର୍ଯ୍ୟରେ ଥିବା କୌଣସି ପ୍ରକାରର ବ୍ୟାଘାତରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। ତେବେ ଆପଣ ଚାକିରିରେ ସଫଳତା ନିଶ୍ଚିତ ଭାବରେ ପାଇପାରିବେ। ଯଦି ଆପଣ କୌଣସି ବ୍ୟବସାୟ କରନ୍ତି, ତେବେ ମାସର ଆରମ୍ଭ ସମୟ ଦୁର୍ବଳ ହେବ। ଦ୍ୱାଦଶ ଘରେ ରାହୁ ଏବଂ ଷଷ୍ଠ ଘରେ ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ କେତୁଙ୍କ ଉପସ୍ଥିତିରେ ବ୍ୟବସାୟରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସପ୍ତମ ଘରର ପ୍ରଭୁ ମଙ୍ଗଳ ମଧ୍ୟ ଦ୍ୱିତୀୟ ଘରେ ବସିବେ। ଏହାର ଫଳସ୍ୱରୂପ ବ୍ୟବସାୟରେ ଉତ୍ଥାନ ପତନ ଘଟିବ, କିନ୍ତୁ ସପ୍ତମ ଘରେ ପ୍ରଭୁ ବୃହସ୍ପତିଙ୍କ ଦୃଷ୍ଟିରୁ ଆପଣଙ୍କ ବ୍ୟବସାୟ ଜାରି ରହିବ ଏବଂ ଆପଣ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହେବେ ନାହିଁ ଏବଂ ଦୈନିକ ଆୟ ମଧ୍ୟ ଜାରି ରହିବ। ନଭେମ୍ବର 13ରେ ମଙ୍ଗଳ ଆପଣଙ୍କ ରାଶିରେ ପ୍ରବେଶ କରିବେ ଏବଂ ସପ୍ତମ ଘରକୁ ଦେଖିବେ। ଫଳସ୍ୱରୂପ ବ୍ୟବସାୟରେ ଅଗ୍ରଗତି ତୁରନ୍ତ ହେବ। ଶୀଘ୍ର ଆପଣଙ୍କ କାମ ତ୍ୱରାନ୍ୱିତ ହେବ। ଏକ ଭଲ ବଡ଼ ଅର୍ଡ଼ରର କିମ୍ବା ଲାଭଜନିତ ଡିଲ୍ ହାତରେ ଥାଇପାରେ, ଯାହା ଆପଣଙ୍କୁ ବହୁତ ଶକ୍ତିଶାଳୀ କରିବ ଏବଂ ବ୍ୟବସାୟ ଚାଲୁଥିବାରୁ ଆପଣ ମଧ୍ୟ ଖୁସି ହେବେ। ସେହିପରି ନଭେମ୍ବର ମାସରେ ଆର୍ଥିକ ସ୍ଥିତି ଦୃଷ୍ଟିରୁ ମିଶ୍ରିତ ଫଳ ପ୍ରଦାନ କରିବ। ତେବେ ଏହା ଜଣାଯାଏ ଯେ ଦ୍ୱାଦଶ ଘରେ ରାହୁଙ୍କ ଉପସ୍ଥିତି ଏବଂ ଷଷ୍ଠ ଘରେ ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ କେତୁଙ୍କ ଆର୍ଥିକ ଆହ୍ୱାନ ସୃଷ୍ଟି କରିବେ ଏବଂ ଆପଣଙ୍କ ଖର୍ଚ୍ଚ ଅତି ଶୀଘ୍ର ବୃଦ୍ଧି ପାଇବ। ତେବେ ନବମ ଘରେ ଶନିଙ୍କ ପୂର୍ଣ୍ଣ ଦୃଶ୍ୟ ଆପଣଙ୍କ ଏକାଦଶ ଘରେ ରହିବ, ଯେଉଁଠାରେ ଦେବଗୁରୁ ବୃହସ୍ପତି ନିଜ ରାଶିରେ ବସିଛନ୍ତି। ଏହାର ଫଳସ୍ୱରୂପ ଆପଣଙ୍କ ଆୟରେ କୌଣସି ହ୍ରାସ ଘଟିବ ନାହିଁ। ତେଣୁ ଆପଣ ଖର୍ଚ୍ଚ ଭଲ କରିବାକୁ ସକ୍ଷମ ହେବେ। ତଥାପି ଆପଣଙ୍କୁ କିଛି ଧ୍ୟାନ ଦେବାକୁ ପଡ଼ିବ, କାରଣ ଯଦି ଖର୍ଚ୍ଚ ଅଧିକ ବୃଦ୍ଧି ହେବ, ତେବେ ଏହା ଆପଣଙ୍କ ଆୟକୁ ଦୁର୍ବଳ କରିପାରେ। ତଥାପି ସପ୍ତମ ଘରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କ ଆଗମନ ହେତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ଯଥେଷ୍ଟ ହ୍ରାସ ପାଇବ, ଯାହା ଆପଣଙ୍କ ପାଇଁ ବହୁତ ସହାୟକ ହେବ, କାରଣ ଏହି ଅଭାବ ଆପଣଙ୍କ ଆୟକୁ ସଞ୍ଚୟ ଆକାରରେ ସୁରକ୍ଷିତ କରିପାରେ। ଆପଣ କିଛି ବିନିଯୋଗ କରିପାରିବେ। ଆପଣ ଏହା ମଧ୍ୟ କରିପାରିବେ, ଯାହା ଆଗାମୀ ସମୟରେ ଆପଣଙ୍କୁ ଦୀର୍ଘକାଳୀନ ସୁବିଧା ଯୋଗାଇବାରେ ସଫଳ ହୋଇପାରିବ। ଏହି ଉପାୟରେ ଆପଣ ଆର୍ଥିକ ଦୃଷ୍ଟିକୋଣରୁ ଶକ୍ତିଶାଳୀ ହୋଇପାରିବେ। ସେହିପରି ପ୍ରେମ ଏବଂ ବୈବାହିକ ଜୀବନ, ଆପଣ ନିଜ ପସନ୍ଦର ବିବାହରେ ସଫଳତା ପାଇପାରିବେ। ଅର୍ଥାତ୍ ଆପଣ ଆପଣଙ୍କ ପ୍ରିୟଙ୍କୁ ବିବାହ କରିବାକୁ ବିଶ୍ୱାସ କରିପାରିବେ। ଆପଣ ଏହାକୁ ପାଇବାରେ ସଫଳ ହେବେ ଏବଂ ଆପଣ ତାଙ୍କୁ ବିବାହ କରିପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଅବିବାହିତା, ସେମାନଙ୍କ ବିବାହ ଯୋଗ ମଧ୍ୟ ଚାଲିଛି ଏବଂ ସେମାନଙ୍କୁ ବିବାହ କରିବାର ସମ୍ଭାବନା ମଧ୍ୟ ଅଛି। ଏହି ମାସ ପ୍ରେମ ଜୀବନରେ ଅନୁକୂଳ ହେବ ଏବଂ ଆପଣ ଆପଣଙ୍କ ମନର ଇଚ୍ଛା ପୂରଣ କରିବାରେ ସୁଯୋଗ ପାଇପାରିବେ। ଆପଣ ଆପଣଙ୍କ ହୃଦୟରେ ଥିବା ସମସ୍ତ ଜିନିଷକୁ ଆପଣଙ୍କ ପ୍ରିୟଙ୍କ ବ୍ୟକ୍ତିଙ୍କୁ କହିବାକୁ ସକ୍ଷମ ହେବେ ଏବଂ ଆପଣ ସେମାନଙ୍କୁ ହୃଦୟରେ ଏକ ସ୍ଥାନ ସୃଷ୍ଟି କରିବାରେ ସକ୍ଷମ ମଧ୍ୟ ହେବେ। ଏକତ୍ର ଆପଣ ଦୁହେଁ ଏକ ମନ୍ଦିର କିମ୍ବା କୌଣସି ଦର୍ଶନ ପାଇଁ ଯାଇପାରନ୍ତି। ଆପଣ ପରସ୍ପର ସହିତ ଯେତେ ଅଧିକ ସମୟ ବିତାଇବେ, ଆପଣଙ୍କ ସମ୍ପର୍କ ଅଧିକ ପରିପୂରକ ହୋଇଯିବ। ଯଦି ଆପଣ ବିବାହିତ ଅଛନ୍ତି, ତେବେ ଦ୍ୱିତୀୟ ଘରେ ଏବଂ ସପ୍ତମ ଘରେ ପ୍ରଭୁ ମଙ୍ଗଳଙ୍କ ସ୍ଥିତି ହେତୁ ପାରିବାରିକ ଜୀବନରେ କିଛି ଟେନସନ୍ ହୋଇପାରେ। କିନ୍ତୁ ସପ୍ତମ ଘରେ ପ୍ରଭୁ ବୃହସ୍ପତିଙ୍କ ଆଶୀର୍ବାଦ ହେତୁ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଶକ୍ତିଶାଳୀ କରିବା ପାଇଁ ସେ ଯଥାସମ୍ଭବ ଚେଷ୍ଟା କରିବେ। ଏକତ୍ର ଆପଣ ଦୁହେଁ ଆପଣଙ୍କର ସମସ୍ତ ଦାୟିତ୍ୱ ପୂରଣ କରିବାକୁ ସମର୍ଥ ହେବେ। କିନ୍ତୁ ବିବାହିତ ଜୀବନରେ ଉତ୍ତେଜନା ବୃଦ୍ଧି ପାଇପାରେ। ଆପଣଙ୍କ ମନରେ କ୍ରୋଧ ବୃଦ୍ଧି ପାଇପାରେ, ଯାହା ଆପଣଙ୍କ ସମ୍ପର୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ଅଛି। ତେଣୁ ଏହି ସମୟ ମଧ୍ୟରେ ଆପଣଙ୍କ ସମ୍ପର୍କକୁ ବଞ୍ଚାଇବା ପାଇଁ ଆପଣଙ୍କୁ ସବୁକିଛି କରିବା ଉଚିତ ଅଟେ ଏବଂ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଯଦି ଆମେ ଦେଖିବା, ଆପଣଙ୍କ ଦ୍ୱିତୀୟ ଘରେ ମଙ୍ଗଳଙ୍କ ଉପସ୍ଥିତି ରହିବ। ଆପଣଙ୍କ ବକ୍ତବ୍ୟରେ କଠୋର ଭାବନା ଆସିବ ଏବଂ ଆପଣ ଏପରି କିଛି କାର୍ଯ୍ୟ କରିବେ ଯାହା ଆପଣଙ୍କ ପ୍ରିୟଜନଙ୍କ ହୃଦୟକୁ ଆଘାତ ଦେଇପାରେ। ଏହା ପରିବାରରେ ପରିବେଶକୁ ନଷ୍ଟ କରିପାରେ। ତେଣୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ମଙ୍ଗଳ ଗ୍ରହର ପ୍ରତ୍ୟାବର୍ତ୍ତନ ହେତୁ ଖାଦ୍ୟ ଏବଂ ପାନୀୟ ସମ୍ବନ୍ଧୀୟ ସମସ୍ୟା ହେତୁ ଆପଣ ପରିବାର ଉପରେ ନିଜର କ୍ରୋଧ ମଧ୍ୟ ଦେଖାଇ ପାରିବେ। ତଥାପି ଏହାକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ, ନଚେତ ଆପଣଙ୍କ ପାରିବାରିକ ଜୀବନରେ ବିବାଦର ଉପସ୍ଥିତି ହୋଇପାରେ ଏବଂ କିଛି ଲୋକ ଆପଣଙ୍କ ବିରୋଧୀ ମଧ୍ୟ ହୋଇପାରନ୍ତି। ଯଦିଓ ବିଜୟୀ ଆପଣ ହେବେ, ତଥାପି ମାନସିକ ଚାପ ବୃଦ୍ଧି ଆପଣଙ୍କର ହେବ। ସୂର୍ଯ୍ୟ, ଶୁକ୍ର ଏବଂ ବୁଧ ସପ୍ତମ ଘରେ ଏକାଠି ହେବା ପରେ ପାରିବାରିକ ପରିବେଶରେ କିଛି ସକାରାତ୍ମକ ଫେରିଆସିବ ଏବଂ ଯଦି ଆପଣ ବିବାହିତ ଅଛନ୍ତି, ତେବେ ଆପଣ ଆପଣଙ୍କ ଜୀବନସାଥୀଙ୍କ ମିଶ୍ରଣ ସହିତ ପାରିବାରିକ ପରିବେଶକୁ ପରିବର୍ତ୍ତନ କରିବାରେ ସକ୍ଷମ ମଧ୍ୟ ହେବେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଗ୍ରହମାନଙ୍କର ସ୍ଥିତି ଶାରୀରିକ ଭାବରେ କିଛି ସମସ୍ୟାକୁ ସୂଚାଉଛନ୍ତି। ତେଣୁ ଏହି ସମୟ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ ଏବଂ ଛୋଟ ଛୋଟ ଶାରୀରିକ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କେବଳ ସେତେବେଳେ ଆପଣ ସେମାନଙ୍କୁ ଠିକ୍ ସମୟରେ ଚିକିତ୍ସା କରି ସୁସ୍ଥ ଜୀବନଯାପନ କରିବାକୁ ସମର୍ଥ ହେବେ। ଅତ୍ୟଧିକ କ୍ରୋଧ, ରକ୍ତଚାପ ସମସ୍ୟା ଏବଂ ପେଟ ରୋଗ ହେତୁ ଆପଣ ପେଟରେ ଅସୁବିଧା, ଚର୍ମ ସମ୍ବନ୍ଧୀୟ ସମସ୍ୟା, ଫୁଲା, ଜଳୀୟ ଆଖି କିମ୍ବା ଯନ୍ତ୍ରଣା ଏବଂ ଶାରୀରିକ ଦୁର୍ବଳତା ଶିକାର ହୋଇପାରନ୍ତି। ତେଣୁ ସଠିକ୍ ରୁଟିନ୍ ଗ୍ରହଣ କରନ୍ତୁ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ।
ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା ଶୁକ୍ରବାର ଠାରୁ ଆପଣ ଶ୍ରୀ ମା ଲକ୍ଷ୍ମୀଙ୍କ ମନ୍ତ୍ରକୁ 43 ଦିନ କ୍ରମାଗତ ଭକ୍ତିର ସହ ଜପ କରନ୍ତୁ ଏବଂ ଶାରୀରିକ ସମସ୍ୟାକୁ ହ୍ରାସ କରିବା ଏବଂ ଭଲ ଆର୍ଥିକ ଲାଭ ପାଇବା ପାଇଁ ଶୁକ୍ରଦେବଙ୍କର ବେଜମନ୍ତ୍ର ଜପ କରିବା ବହୁତ ହିଁ ଲାଭଦାୟକ ହୋଇଥାଏ। ତେବେ ସେଥିପାଇଁ ଆପଣ ଶୁକ୍ରଦେବଙ୍କର ବେଜମନ୍ତ୍ର ଜପ କରନ୍ତୁ, କାରଣ ଆପଣଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ରଦେବ। ଏବଂ ଆପଣ ଶୁକ୍ରବାର ଦିନ ଏକ ମନ୍ଦିରରେ ଶନିବାରର ସାମଗ୍ରୀ ଅର୍ପଣ କରିବା ଉଚିତ ଅଟେ। ଯେକୌଣସି ସାମଗ୍ରୀ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ ଏବଂ ଭଗବାନ ଶନିଦେବଙ୍କ ମନ୍ଦିରରେ ଗୋଟିଏ ତେଲର ଦୀପ ନିଶ୍ଚୟ ଜଳାନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।